ଚଳିତ ବର୍ଷ ଧୁମଧାମରେ ଚାଲିଛି ବଡଓଶା ପର୍ବ। ମହାନଦୀ କୂଳରେ ପୂଜା ପାଉଛନ୍ତି ବାବା ଧବଳେଶ୍ୱର। ଗତ 2 ବର୍ଷ କରୋନା ମହାମାରୀର କଟକଣାରେ କେବଳ ଠାକୁରଙ୍କ ରୀତିନୀତି ଅନୁସାରେ ପୂଜା କରାଯାଉଥିଲା। ଏବର୍ଷ କିନ୍ତୁ ବହୁ ଜାକଜମକରେ ପୂଜା ସହିତ ଯାତ୍ରା ଚାଲିଛି। ଏହା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଧଳପୁରଠାରେ। ବହୁ ମା, ଭଉଣୀ ଓ ଲୋକଙ୍କ ସମାଗମରେ ଚାଲିଛି ବଡଓଶା ପର୍ବ। ଏବର୍ଷ ଧୁମଧାମରେ ଯାତ୍ରା ଏବଂ କଟକର ଅପେରା ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଓ ବିଭିନ୍ନ ପ୍ରକାର ଦୋକାନ ଆସିଛି। ଏବର୍ଷ ଓଡ଼ିଶାର ମାନ୍ୟବର ଜଙ୍ଗଲ ଓ ପରିବେଶ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୋଗ ପ୍ରସାଦ କରି ଯାଇଥିଲେ। ଯାତ୍ରା ଆୟୋଜକ ତଥା ବସନ୍ତ କର୍ଣ୍ଣ, ବିଶ୍ୱମିତ୍ର ମହାକୁଡ଼, ନାରାୟଣ ଭକ୍ତା, ଚିନ୍ମୟ ଗିରି, ଅନନ୍ତ ସାହୁ, ଆଦ୍ୟେଶ୍ୱର ଦେହୁରୀ, ଅନିଲ ମହାକୁଡ଼।
ଯେଉଁ ଧବଳେଶ୍ୱର ବାବାଙ୍କ ଯାତ୍ରା ପୀଠରେ ଯାତ୍ରା ହେବା କଥା, ସେଟା ଫିକା ପଡ଼ିଯାଇଥିଲା। ବର୍ତ୍ତମାନ ଆମର ଯାତ୍ରା କମିଟି ଆଉ ଯାତ୍ରା ଧବଳେଶ୍ୱର କମିଟି ତରଫରୁ ଏ ବର୍ଷ ଆମର ପୁରା ଧୁମଧାମରେ ପାଳନ କରାଯାଉଛି। ବିଗତ 2 ଦିନ ପ୍ରଥମ ରାତ୍ରି ପଳେଇଗଲା।
ଧୁମଧାମରେ ଆମର ଯେତିକି କମିଟିର ଯାହା ଯେତେବେଳେ ଯାହାର ଯେମିତି ସୁବିଧା ଅସୁବିଧା ଧୁମଧାମ କମିଟି ଚାଲିଛି। ବିଭିନ୍ନ ପ୍ରକାର ସାଡ଼େ ଆନନ୍ଦ ବଜାର ମଧ୍ୟ ଚାଲିଛି। ସାଇକେଲର ବ୍ୟବସ୍ଥା, ସାଇକେଲ, ମୋଟର ସାଇକେଲ, ଲୋକଙ୍କର ସୁବିଧା, ମା ମାନେ କେମିତି ଠିକ୍ ଜାଗାରେ ଦର୍ଶନ କରିପାରିବେ, ସମସ୍ତଙ୍କର ସୁରକ୍ଷା ଠିକ୍ଠାକ୍ ଚାଲିଛି।
ଆମର ଏଇ ପୂଜା କମିଟି ତରଫରୁ ଆମର ପ୍ରତିବର୍ଷ ଏଇ ଧବଳେଶ୍ୱର ବାବାଙ୍କର ବଡ଼ ଓଷା ପର୍ବ ପାଳନ କରାଯାଉଅଛି। କରୋନା ଦୃଷ୍ଟିରୁ 2 ବର୍ଷ 3 ବର୍ଷ ହେଲା ବନ୍ଦ ହୋଇଯାଇଥିଲା। ଏ ବର୍ଷ ଧୁମଧାମରେ ଏହି ପୂଜା ସମାରୋହ ଚାଲି ରହିଛି। ଆଗକୁ ମଧ୍ୟ ଏମିତି ଚାଲି ରହିବ। ଧବଳେଶ୍ୱର ବାବାଙ୍କର ଆଶା, ଆମମାନଙ୍କର ଆଶା ଆକାଂକ୍ଷା ଶାନ୍ତି ଶୃଙ୍ଖଳା ସହିତ ଏହି ପୂଜା ସମାପନ ହେବ, ବିନତି ପ୍ରାର୍ଥନା କରୁଛୁ।
ଧନ୍ୟବାଦ।
ବୀରନରସିଂହପୁର, ଜିଲ୍ଲା ବୌଦ୍ଧ। ଆଉ ଭଲ ବେପାର ହେଉଛି, ବହୁତ ପୀଠସ୍ଥଳୀ ଜାଗା, ବହୁତ ଭଲ ଲାଗୁଛି।
ଲୋକ କେମିତି ସମାଗମ?
ଲୋକ ବହୁତ ସମାଗମ ହେଉଛନ୍ତି। ହଁ, ଆସନ୍ତୁ ସମସ୍ତେ, ଭଲ ଖୁସି ବାସିରେ ଯାଆନ୍ତୁ, ଉତ୍ସାହ ହେଉଛି ମଧ୍ୟ ଭଲ।
ଧନ୍ୟବାଦ, ଧନ୍ୟବାଦ।
2 ବର୍ଷ ହେଲା ଯାତ୍ରା ବନ୍ଦ ଥିଲା, ଏଇଥର ବହୁତ ଖୁସି ଲାଗୁଛି। ମା ଭଉଣୀ ସମସ୍ତେ ମିଶିକରି ଏକାଠି ହେଇକି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣ ନାଁଟା କହୁନ୍ତୁ ମା।
ମୋ ନାଁ ରଶ୍ମିତା ସାହୁ, ଗାଁ କୋଡ଼ାପଡ଼ା।
ଧନ୍ୟବାଦ, ଧନ୍ୟବାଦ। ଭଲ ହେଉଛି।
ସମସ୍ତେ କରୋନା ଲାଗି ବନ୍ଦ ଥିଲା। ଭଲ ଧୁମଧାମରେ ପୂଜା ପାଠ ଚାଲୁଛି, ଲୋକ ବି ଗହଳି ଅଛନ୍ତି।
ମା ଭଉଣୀମାନେ ସବୁ
ଯାତ୍ରା ବି ଚାଲିଛି 2 ଦିନ ହେଲା। ମା ଭଉଣୀମାନେ ସବୁ ବହୁତ ବହୁତ ଗୁଡ଼େ ଆସିଛନ୍ତି।
2 ବର୍ଷ ହେଲା କରୋନା ପାଇଁ କିଛି ଯାତ୍ରା ହେଉନଥିଲା, ଏ ବର୍ଷ ଜାକଜମକରେ ଯାତ୍ରା ହେଉଛି। ଆଉ କାମ ଚାଲିଛି।
ଲୋକମାନେ ଏଇନା ଭୋଗରାଗ ଫୁଟା ହେଇକି ଲୋକମାନେ
ଭୋଗ ଭୋଗା ହେଇଛି ଆଉ ଲୋକ ଶାନ୍ତିରେ ଖାନା ପିନା ସବୁ କରିକିରି ଯାଉଛନ୍ତି।
ଆଚ୍ଛା।
ପାଇଁ ଯାତ୍ରାଟା ବନ୍ଦ ହେଇଥିଲା, ଏଇ ବର୍ଷ ନୂତନ ଭାବରେ ଯାତ୍ରାଟି ଆରମ୍ଭ ହେଉଛି ଆଉ ବହୁତ ଦୂର ଦୂରାନ୍ତ ଲୋକମାନେ ଆସୁଛନ୍ତି। ଆଉ ଏଇ ବର୍ଷ ଯାତ୍ରା ହେଇଥିବାରୁ ବହୁତ ଖୁସି ହେଉଛି।
ବୌଦ୍ଧ ହରଭଙ୍ଗାରୁ ନାରାୟଣ ଭକ୍ତାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।